ଆଜି ଆମ ଚ୍ୟାନେଲ ପ୍ରତିନିଧି ଜାଗର ଯାତ୍ରାର ପ୍ରସ୍ତୁତି ଖବର ଅନ୍ୱେଷଣରେ ବୁଲୁଥିବା ବେଳେ ପହଞ୍ଚିଥିଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଚାପମାଣିକ ଗ୍ରାମ ପଞ୍ଚାୟତର ଘଞ୍ଚ ଜଙ୍ଗଲ ଭିତରେ ଥିବା ବାୟାଶ୍ୱରଙ୍କ ମନ୍ଦିର ନିକଟରେ। ସେଠାରେ ଭକ୍ତମାନଙ୍କ ଦ୍ୱାରା ଜାଗର ପ୍ରସ୍ତୁତି ଚାଲିଥିଲା। ହେଲେ ଯେତେବେଳେ ବାବା ବାୟାଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ ତ ଆମ ପ୍ରତିନିଧିଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ଦୀର୍ଘ 10 ବର୍ଷ ତଳେ ଡ୍ରୋଜର ବାଲି ଖୋଲୁଥିବା ବେଳେ ହଠାତ୍ ଏକ ପଥର ଖଣ୍ଡ ବାଜିଥିଲା। ଏହାକୁ ହଟାଇବା ପାଇଁ ଡ୍ରୋଜର ଡ୍ରାଇଭର ଚେଷ୍ଟା କରିଥିବା ବେଳେ ଡ୍ରୋଜର ମୁନଟି ଭାଙ୍ଗି ଚୁରମାର ହେବା ସହିତ ଡ୍ରୋଜର ଇଞ୍ଜିନ୍ ସିଜ୍ ହୋଇଯାଇଥିଲା। ପରେ ପରେ କେଳା ଜାତିର ଏକ ଯୁବକଙ୍କୁ ସ୍ୱପ୍ନାଦେଶ ହେଲା। ପରଦିନ ଗ୍ରାମବାସୀ ସେହି ଜାଗାକୁ ଖୋଳି ମହାଦେବଙ୍କ ଲିଙ୍ଗ ଦେଖିଥିଲେ। ଏହା ଜଙ୍ଗଲ ଭିତରେ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ଏହା ପାର୍ଶ୍ୱରେ ଏକ ସୁନ୍ଦର ପଦ୍ମ ପୋଖରୀ ଥିବା ବେଳେ ଏଠାରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ଏଠାରେ ମହିଳା ହୁଅନ୍ତୁ କି ପୁରୁଷ ଗୁହାରିଆ ପଡ଼ିଥିବା ବେଳେ ବାବାଙ୍କ ଆଶୀର୍ବାଦରେ ଏକୁଟିଆ ଘଞ୍ଚ ଜଙ୍ଗଲରେ ରୁହନ୍ତି। କିନ୍ତୁ ଦୁଃଖର ବିଷୟ, ଏଠାକୁ ଯିବା ପାଇଁ ପକ୍କା ସଡ଼କ ନାହିଁ। ବାଲିରେ ଭକ୍ତମାନେ ବାଲିରେ ଚାଲି ଚାଲି ଯାଆନ୍ତି ବୋଲି ଆବେଗ ଭରା କଣ୍ଠରେ କହିଛନ୍ତି ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ଜେନା। ଏଠାରେ ଆସନ୍ତାକାଲି ଜାଗର ଯାତ୍ରା ମହାସମାରୋହରେ ପାଳନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଏଥିସହିତ ଏହି ଶୈବପୀଠ ପ୍ରତି ସରକାର ଦୃଷ୍ଟି ଦେଇ ରାସ୍ତା ସହିତ ଆଲୋକୀକରଣର ବ୍ୟବସ୍ଥା କରିବାକୁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ଜେନା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ ଟିକେ।
ମୁଁ କିଶୋର ସାମନ୍ତରା।
ହଁ, କେମିତି ବାୟା ବାବା ମନ୍ଦିର କେମିତି ଉଦ୍ଭାବନ ହେଲା, ଏଠି କେମିତି ବର୍ତ୍ତମାନ ବାୟା ବାବା ପୂଜା ପାଉଛନ୍ତି? ଆଉ
ଆଜ୍ଞା, ଏଥିରୁ ମାଟି ଖୋଳା ହେଇକିରି ଯାଉଥିଲା ଜେସିବି ଦେହରେ। ଜେସିବି ଦେହରେ ଖୋଳୁ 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 ଜେସିବି ବକେଟ୍ ନାଗିଲା ଲିଙ୍ଗ ଦେହରେ, ଆଉ ସେ ବକେଟ୍ଟା ଉଠିଲାନି। ସେ ନ ଉଠିଲା, ଡ୍ରାଇଭର ଆଉ ଟିକେ ତାଙ୍କୁ ପ୍ରେସ୍ କଲା, ସେ ଇଞ୍ଜିନ୍ ପଡ଼ିଗଲା, ସିଜ୍ ହେଇଗଲା। ସେଇଠି ସିଜ୍ ହେଇଯିବା ଭିତରେ ସେଠୁ ଡକାଡକି ଲୋକ ସବୁ ବହୁତ ଗୁଡ଼ିଏ ଜମା ହେଲେ। ଜମା ହେବା ଭିତରେ ଠାକୁରଙ୍କର ସ୍ୱପ୍ନ ଆଦେଶ ହେଲା ଗୋଟେ କେଳା ପିଲାକୁ। ସ୍ୱପ୍ନ ଆଦେଶ ହେଲା ଯେ ମୋତେ ଏଠି ପୂଜା କର। ସେଠୁ ପୂଜା ଚାଲିଛି। ମୁଁ ଆଜ୍ଞା ପ୍ରଥମ ଗୁହାରିଆ ଏଠି ଗୁହାରିଆ ମୁଁ ଭଲ ହେଇଛି। ତା ବାଦେ ସବୁ ଗୁହାରିଆ ସବୁ ପଡ଼ିଛନ୍ତି, ବହୁତ ବହୁତ ଗୁହାରିଆ ଭଲ ହେଇକି ସବୁ ଯାଇଛନ୍ତି। ଏତିକି ବିବରଣୀ। ଆଉ
ବର୍ତ୍ତମାନ ଏଠି ରାସ୍ତା ଟିକେ ନାହିଁ ବାବା, ଏଇ ଯୋଉ ଜଙ୍ଗଲ ଭିତରେ, ଏତେ ବଡ଼ ନିକଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଲୋକଙ୍କ ପାଇଁ ଟିକେ ସୁବିଧା ବି ନାହିଁ ଆସିବା ଯାତାୟାତ ପାଇଁ।
ରାସ୍ତା ଆଜ୍ଞା, ରାସ୍ତା
ଆଉ କ'ଣ ୟା ପରେ ପୂଜକ ହିସାବରେ କ'ଣ ରଖିବେ?
କ'ଣ ଟିକେ ରାସ୍ତାଟା ଟିକେ ହେଲେ ଭଲ ହୁଅନ୍ତା ବୋଲି ଠାକୁରଙ୍କ ପାଇଁକା ଭଲ ହୁଅନ୍ତା।
କେତେ ଲୋକ କାଲି ଜାଗର ଜାଳିବାକୁ ଆସିବେ?
କେତେ ଲୋକ ଆଜ୍ଞା, ବହୁତ ଲୋକ କାଲି ଆସିବେ, ବହୁତ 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 ଲୋକ ଆସିବେ।
କେତେ ଲୋକ ଏଠି 2000, 3000।
ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି। ବହୁତ ଅସୁବିଧା ହେଉଛି ରାସ୍ତା ସକାଶୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଯୋଉ ଆଜି ଆସନ୍ତାକାଲି ଜାଗର ପର୍ବ, ଆଜି ଖାଣ୍ଡବ ବନ ଭିତରେ ଆପଣ କ'ଣ ରଖିଛନ୍ତି ଆଉ କ'ଣ କ'ଣ ସବୁ ପର୍ବ ଏଠି ରହୁଛି? ଠାକୁର ବାୟା ବାବା କେବେଠୁ ଉଦ୍ଭାବନ ହେଇଥିଲେ ମନ୍ଦିର, ଏଠି ମନ୍ଦିର କିଭଳି ତୋଳାଗଲା, ଏଇ ସମ୍ପୂର୍ଣ୍ଣ ବିବରଣୀ ଟିକେ ରଖନ୍ତୁ।
ଆମର ଠାକୁର ବାବା ଦୀର୍ଘ ପ୍ରାୟ 10-12 ବର୍ଷ ହେଲାଣି ଏଠାରେ ଗୋଟେ ଜେସିବି ଖୋଳା ହେଉଥିଲା। ମାଟି ଖୋଳା ଭିତରେ ସେ ଭିତରେ ଗୋଟେ ଆମର ଶୈବପୀଠ, ଆମର ଗୋଟେ ଲିଙ୍ଗ ଜେସିବି ଇଏରେ ଲାଗିଲା। ତେଣୁ ସେଠୁ ସମସ୍ତ ଲୋକମାନେ ଏକାଠି ହେଇକି ଆସିକି ତାକୁ ପୁଣି ଖୋଳିଲେ। ଖୋଳିବା ଭିତରେ ପ୍ରଭୁ ସେଥିରୁ ଗୋଟେ ବାୟାବାଶ୍ୱର ବୋଲି ସମସ୍ତଙ୍କ ଲୋକଲୋଚନରେ ଆଦୃତ ହେଲା। ସେଇଦିନଠାରୁ ଆମେ ଏଠାରେ ପର୍ବପର୍ବାଣି ଆରମ୍ଭ କରିକି ଜାକଜମକରେ ଭଲକରି ଏଠି ସବୁ ପର୍ବପର୍ବାଣି ପାଳନ କରୁଛୁ। ବିଶେଷ କରି ପ୍ରତିବର୍ଷ ଜାଗରକୁ ଆମେ ଏହି ଦିନ ଜାଗର ଦିନ ବିଭିନ୍ନ ପ୍ରକାର ଲୋକମାନେ ଏଠିକି ଦୀପ ଜାଳିବା ପାଇଁ ଆସନ୍ତି। ତାପରେ ଏଠାରେ ଆମ ରାମ ନାଟକ ଅନୁଷ୍ଠିତ ହୁଏ। ସମସ୍ତ ଗ୍ରାମବାସୀ, ବୁଦ୍ଧିସାହି ଗ୍ରାମବାସୀ ଏହାର ମୁଖ୍ୟ ପୁରୋଧା ହିସାବରେ ଏଟାକୁ କାର୍ଯ୍ୟ କରନ୍ତି ଏବଂ ଆମ ଅଞ୍ଚଳବାସୀ, ପଞ୍ଚାୟତବାସୀ, ସବୁ ଇଲାକାର, ବ୍ରହ୍ମଗିରି ଅଞ୍ଚଳର ସବୁ ଲୋକ ଏଠିକୁ ଭଲ ଲୋକମାନେ ଏଠି ଆସନ୍ତି। ସବୁ ଲୋକମାନେ ଏଠି ଆସିକି ପୂଜା ଅର୍ଚ୍ଚନା କରନ୍ତି। ତାପରେ ଜାଗର ଯାତ୍ରା ଭଲ ଭାବରେ ପାଳନ କରାଯାଏ। ଆଉ
ଗୋଟେ ପ୍ରଶ୍ନ ଉଠୁଛି ଯେ ବାୟା ବାବାଙ୍କ ଏତେ ବଡ଼ ମନ୍ଦିର କିନ୍ତୁ ତୋଳାଯାଉଛି, ହେଲେ ରାସ୍ତାଟିଏ ନାହିଁ, ତାଙ୍କ ପାଖକୁ ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଆଉ ଚତୁଃପାର୍ଶ୍ୱ କିଭଳି ପରିବେଶ ରହିଛି ତାର ଟିକେ ଯତ୍ନ ବି ନାହିଁ। ତ ଏ ପରିପ୍ରେକ୍ଷୀରେ କ'ଣ କହିବେ ଆପଣ?
ବର୍ତ୍ତମାନ ଜିନିଷ ହେଉଛି, ଆମେ ଏଟାକୁ 10-12 ବର୍ଷ ହେଲାଣି ଆସ୍ତେ ଆସ୍ତେ ଏଟାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛୁ। ତେଣୁ ସରକାରଙ୍କ ଯଦି ଏଠୁ ଗୋଟେ ଲକ୍ଷ୍ୟ କରନ୍ତେ, ତେଣୁ ଏଠି ରାସ୍ତାଟା ହେଇଯାଆନ୍ତା, RD ରାସ୍ତା କିମ୍ବା ଗୋଟେ ପିଚୁ ରାସ୍ତା ହେଇଯାଆନ୍ତା ବୋଲି ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ସେମାନଙ୍କ ସରକାର ଚାହିଁଲେ ଏଟାକୁ ଇଲେକ୍ଟ୍ରି ଆସିଲା, ଆସ୍ତେ ଆସ୍ତେ ସବୁ ଜିନିଷ ଡେଭଲପମେଣ୍ଟ ହେଉଛି। ଆମେ ଚାହୁଁଛୁ ମୁଖ୍ୟ ଜିନିଷ ହେଲା ରାସ୍ତା। ରାସ୍ତାଟା ହେଲେ ଆମେ ଏ ସ୍ଥାନର ଉନ୍ନତି ଆହୁରି ହୋଇଯାଆନ୍ତା।
ଜଙ୍ଗଲ ଭିତରେ ଭାଇ କିଛି ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଖବର।